ଦେଖନ୍ତୁ, ଏଇଟା ଆପଣଙ୍କ କମେଣ୍ଟସକୁ ପ୍ରାଥମିକତା ଦେଇ ଭିଡ଼ିଓଟି ଆମେ କରୁଛୁ। ଏଇଟା ରହିଛି ଓଡ଼ିଶା ସରକାରଙ୍କର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ବିଜ୍ଞପ୍ତି, ଯେଉଁଟାକି ଅନୁକମ୍ପାମୂଳକ ନିଯୁକ୍ତିର ଆମ ପୂର୍ବ ଭିଡ଼ିଓ ଯେଉଁ ରହିଥିଲା, ତା'ର ଓଡ଼ିଆ PDFଟି ଏବଂ ତା'ର ଯେତେ ସବୁ ଫର୍ମ, କେଉଁ କେଉଁ ଫର୍ମ ଆପଣ ଆବେଦନ କରିବା ପାଇଁ ଦରକାର, ଫର୍ମ ଏ କ'ଣ, ବି କ'ଣ, ଅଣ୍ଡରଟେକିଂ କ'ଣ, ଯାହା ସବୁ ରହିଛି, ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା, ଏଇଟା 18/8/2026ର ନୋଟିସ୍। ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 309ର ପ୍ରାବଧାନ ଅନୁସାରେ 2020ର ଯେଉଁ 100 ପଏଣ୍ଟର ସିଷ୍ଟମ୍ ଥିଲା ଅନୁକମ୍ପା ମୂଳକ ନିଯୁକ୍ତି ପାଇଁ, ତାକୁ ବାତିଲ କରି ବର୍ତ୍ତମାନ ନୂଆ କରି 2026 ପୁନର୍ବାସ ସହାୟତା ଆଇନକୁ କାର୍ଯ୍ୟକାରୀ କରାଗଲା। ଏଇଟା ଯେବେଠୁ ନୋଟିସଟି ହେବ, ସେବେଠାରୁ ଏହା କାର୍ଯ୍ୟକାରୀ ହେବ ବୋଲି, ଯେବେଠାରୁ ଓଡ଼ିଶା ଗେଜେଟ୍ ପ୍ରକାଶିତ ହେବ, ସେଇ ଦିନଠାରୁ ବଳବତ୍ତର ହେବ। ଏହି ନିୟମାବଳୀରେ ପ୍ରସଙ୍ଗ ଅନ୍ୟଥା ନଥିଲେ। ଦେଖନ୍ତୁ, ନିଯୁକ୍ତି ପ୍ରଦାନକାରୀ କର୍ତ୍ତୃପକ୍ଷମାନେ ମୃତ ସରକାର କର୍ମଚାରୀ ତାଙ୍କ ମୃତ୍ୟୁ ସମୟରେ କାର୍ଯ୍ୟ କରୁଥିବା ସ୍ଥାୟୀ ପଦବୀର ନିଯୁକ୍ତି ପ୍ରଦାନକାରୀ କର୍ତ୍ତୃପକ୍ଷଙ୍କୁ ବୁଝାଯିବ। ତାହେଲେ ଆପଣଙ୍କର ନିଯୁକ୍ତି ପ୍ରଦାନକାରୀ କର୍ତ୍ତୃପକ୍ଷ, ଆପଣ କାହାକୁ ଆପ୍ଲିକେସନ୍ ଦେବେ? ଯେଉଁଠି ସେ ଲାଷ୍ଟ ଟାଇମ୍ ଯେଉଁଠି ଚାକିରି କରିଥିଲେ, ସେଇ ହେଉଛନ୍ତି ଆପଣଙ୍କର କର୍ତ୍ତୃପକ୍ଷ। ଅନୁକମ୍ପାମୂଳକ ନିଯୁକ୍ତି ମାନେ ପୁନର୍ବାସ ସହାୟତା ଯୋଜନା ଅନୁସାରେ ମୃତ ସରକାରୀ କର୍ମଚାରୀଙ୍କ ପରିବାରର କୌଣସି ସଦସ୍ୟଙ୍କୁ ଦିଆଯାଉଥିବା ନିଯୁକ୍ତିକୁ ବୁଝାଇବ। ଅନୁକମ୍ପାମୂଳକ ନିଯୁକ୍ତି କେଉଁମାନେ ପାଇବେ? ତାଙ୍କ ପରିବାରର କୌଣସି ବି ସଦସ୍ୟ ଜଣେ। ପରିବାର ସଦସ୍ୟ କିଏ ନା ମୃତ ସରକାରୀ କର୍ମଚାରୀଙ୍କର ସ୍ୱାମୀ ବା ସ୍ତ୍ରୀ। ଯଦି ମେଲ୍ ଜଣେ ଚାକିରି କରିଥିଲେ, ତାଙ୍କର ୱାଇଫ୍ ପାଇବା ପାଇଁ ପ୍ରଥମେ ହକଦାର। ଯଦି ତାଙ୍କ ୱାଇଫ୍ ଚାକିରି କରିଥିଲେ, ତାହେଲେ ତାଙ୍କ ହଜବ୍ୟାଣ୍ଡ ପାଇବା ପାଇଁ ପ୍ରଥମେ ହକଦାର। ସେ ଯଦି କାହାକୁ ନୋମିନେଟ୍ କରନ୍ତି, କାହାକୁ ତାଙ୍କ ନାଁ, ଅନ୍ୟ କାହାର ନାଁ ଦିଅନ୍ତି ବା ସେ ତାଙ୍କର 50 ବର୍ଷ ହେଇଥିବ, ଏସବୁ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆମେ ପରେ ଦେଖିବା। ତା ସହିତ ପୁତ୍ର ହେଇପାରିବ, ସାବତ ପୁତ୍ର ହେଇପାରିବ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପୂର୍ବରୁ ପଞ୍ଜୀକୃତ ଦଲିଲ ଦ୍ୱାରା ବୈଧ ଭାବରେ ପୋଷ୍ୟ ପୁତ୍ର। ତା ମାନେ ପୁତ୍ର ହେଇପାରିବ ଆପଣଙ୍କର, ସାବତ ପୁତ୍ର ହେଇପାରିବ। ଯଦି ସାବତ ପୁତ୍ର ଆପଣ କାହାକୁ ପୁଅ କରିଛନ୍ତି, ଲିଗାଲି କିନ୍ତୁ କରିଥିବେ, ତାହେଲେ ଆପଣ ଆଇନଗତ ଅନୁସାରେ କରିଥିଲେ ଆପଣ ସେ ମଧ୍ୟ ଚାକିରି ପାଇପାରିବ। ଝିଅ ପାଇପାରିବ, ସାବତ ଝିଅ ବି ପାଇପାରିବ। କିନ୍ତୁ ଗୋଟେ ରହିଛି ଯେ ଝିଅ ଯଦି ବି ପାଇବ, ଯଦି ମୃତ ସରକାରୀ କର୍ମଚାରୀଙ୍କ ଝିଅ ବା ସାବତ ଝିଅ ତାଙ୍କ ବିବାହ ନିର୍ବିଶେଷରେ ପୁନର୍ବାସ ସହାୟତା ଯୋଜନା ଅଧୀନରେ ନିଯୁକ୍ତି ପାଇଁ ବିଚାର କରାଯାଇପାରିବ, ସେ ଚାକିରି ପାଇପାରିବେ, ଯଦି ତାଙ୍କ ପିତାମାତାଙ୍କ ଉପରେ ତାଙ୍କର ନିର୍ଭରଶୀଳତା ପ୍ରମାଣିତ ହେଉଥିବ, ସେ ନିୟମରେ ନିର୍ଦ୍ଧାରିତ ଅନ୍ୟ ସର୍ତ୍ତ ଗୁଡ଼ିକୁ ପୂରଣ କରୁଥିବ, ଆଉ ଯାହା ତାର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। କିନ୍ତୁ ଯଦି ବିଧବା ଝିଅ, ବିଧବା ବୋହୂ ଯିଏ ମୃତ ସରକାରୀ କର୍ମଚାରୀଙ୍କ ପରିବାର ସହ ସ୍ଥାୟୀ ଭାବରେ ବାସ କରୁଥିବେ, ସେ ମଧ୍ୟ ପାଇପାରିବେ। ତାଙ୍କ ଝିଅ ଜଣେ ବିଧବା ଅଛନ୍ତି, ଆସିକି ତାଙ୍କ ଘରେ ରହୁଛନ୍ତି, ସେ ବି ପାଇପାରିବେ। ବିଧବା ବୋହୂ ଜଣେ ଅଛନ୍ତି, ସେ ବି ପାଇପାରିବେ। ସରକାର ମାନେ ଓଡ଼ିଶା ସରକାରଙ୍କୁ ବୁଝାଇବ। ଫର୍ମ ମାନେ ନିୟମାବଳୀ ସହିତ ଫର୍ମ, ଯେଉଁଠି ଏମିତି ଫର୍ମ ଏ କହୁଛେ, ଫର୍ମ ବି କହୁଛେ, ଆମେ ସେସବୁକୁ ଦେଖ। ମେଡ଼ିକାଲ ବୋର୍ଡ଼ କହିଲେ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଗଠିତ ଦୁଇ ଜଣ ବରିଷ୍ଠ ସରକାରୀ ଡାକ୍ତର, ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ଜଣେ ପ୍ରଶାସନିକ ଅଧିକାରୀ। ତାହେଲେ ବୋର୍ଡ଼ରେ କେତେ ଜଣ ସଦସ୍ୟ ରହିବେ? ତିନି ଜଣ ସଦସ୍ୟ ରହିବେ। ଜିଲ୍ଲା, ଆପଣ ଯେଉଁ ଜିଲ୍ଲାରୁ ଅଛନ୍ତି, ସେଇ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଦୁଇ ଜଣ ସରକାରୀ ଡାକ୍ତର ଥିବେ, ଜିଲ୍ଲାପାଳଙ୍କ ଦ୍ୱାରା ଜଣେ ନିଯୁକ୍ତି ପାଇଥିବା ଅଧିକାରୀ। ଚିକିତ୍ସାଗତ ଭାବେ ଅଯୋଗ୍ୟମାନେ ମେଡ଼ିକାଲ ବୋର୍ଡ଼ ଦ୍ୱାରା ପ୍ରମାଣିତ ସରକାରୀ ସେବାରେ ପାଳନ। ଆପଣ ଯଦି ମେଡ଼ିକାଲ ବୋର୍ଡ଼ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବା କୌଣସି ଅସୁବିଧା ଅଛି, ଆପଣ ମେଣ୍ଟାଲି ଫିଟ୍ ନାହାନ୍ତି, ଶାରୀରିକ ଭାବରେ ଫିଟ୍ ନାହାନ୍ତି, ତାହେଲେ ଆପଣଙ୍କୁ ଯଦି ସେ ଅନଫିଟ୍ କଲେ, ଅଯୋଗ୍ୟ କଲେ, ତାହେଲେ ଆପଣଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ଅନ୍ୟ କାହାର ଆପଣଙ୍କ ପରିବାର ଆପଣ ତାହେଲେ ନାମ ଦେଇପାରିବେ। ପୁନର୍ବାସ ସହାୟତା ମାନେ ସେବାରତ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସରକାରୀ କର୍ମଚାରୀଙ୍କ ପରିବାର ଜଣେ ସଦସ୍ୟଙ୍କୁ ଏହି ନିୟମ ଅନୁସାରେ ପ୍ରଦାନ କରାଯାଉଥିବା ସହାୟତାକୁ ବୁଝାଯିବ। ବର୍ଷ ମାନେ ଗୋଟେ କ୍ୟାଲେଣ୍ଡର ଇୟରକୁ ଆପଣ ବୁଝିବେ। ଗୋଟେ କ୍ୟାଲେଣ୍ଡର ଇୟରକୁ ଆପଣ ଏକ ବର୍ଷ ବୋଲି କହିବେ। ଅନୁକମ୍ପାମୂଳକ ନିଯୁକ୍ତିର ସ୍ୱରୂପ କ'ଣ? ଏହି ନିୟମାବଳୀର ବ୍ୟବସ୍ଥା ଅନୁଯାୟୀ ମୃତ ସରକାରୀ କର୍ମଚାରୀଙ୍କ ପରିବାର ଜଣେ ଯୋଗ୍ୟ ସଦସ୍ୟକୁ ଗ୍ରୁପ୍ ଡି, ସମସ୍ତେ ପୂର୍ବ ଭିଡ଼ିଓରେ କମେଣ୍ଟସ୍ କରିଛେ ଯେ କେଉଁ ପଦବୀରେ ତା ଶିକ୍ଷାଗତ ଜଣଙ୍କର ଅଛି PG, ତାଙ୍କୁ ଆମେ କ'ଣ +2 ଦେଇପାରିବା କଲେଜ ଗୁଡ଼ିକରେ ଆଡ଼ମିସନ୍? ନାହିଁ। ଗ୍ରୁପ୍ ଡି, ଯେଉଁ ବିଭାଗରେ ଆପଣ ଚାକିରି କରିଥିବେ, ତା'ର ମୂଳ ପଦବୀ ଗ୍ରୁପ୍ ଡିରେ ହିଁ ଆପଣ ନିଯୁକ୍ତି ପାଇବେ, ବିଚାର କରାଯିବ। ଏହି ନିୟମାବଳୀ ଅଧୀନରେ ନିଯୁକ୍ତିକୁ କୌଣସି ଅଗ୍ରାଧିକାର ଅଧିକାର ଭାବେ ଦାବି କରାଯାଇପାରିବ ନାହିଁ। ସମ୍ପୃକ୍ତ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ଅନ୍ୟତା ଯୋଗ୍ୟତା ପୂରଣ କରିବା ସର୍ତ୍ତରେ ନିୟମିତ ନିଯୁକ୍ତି ପ୍ରକ୍ରିୟାକୁ ଅନୁସରଣ ନ କରି ଅନୁକମ୍ପା। ଏଥିରେ ଯଦି ଆପଣଙ୍କୁ ଧରିନିଅନ୍ତୁ ଗୋଟେ ପୋଷ୍ଟ ଦିଆଯାଉଛି, ଏବେ ଆପଣ ଜାଣିଛେ ସବୁ ଗୁଡ଼ିକ ହେଉଛି ରେଗୁଲାର, ଓଡ଼ିଶାରେ ସବୁ ଚାକିରି ରେଗୁଲାର ରହିଛି, ତାହେଲେ ଆପଣଙ୍କୁ ସେଠି ସେ ପରୀକ୍ଷା କରିପାରିବେ ନାହିଁ, ଆପଣଙ୍କୁ କହିପାରିବେ ନାହିଁ ଯେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଏଭଳି ଆପଣଙ୍କୁ କୌଣସି ସେମାନେ କହିପାରିବେ ନାହିଁ। ପରନ୍ତୁ ଯଦି ନିଯୁକ୍ତି ପ୍ରଦାନକାରୀ କର୍ତ୍ତୃପକ୍ଷ ସନ୍ତୁଷ୍ଟ ହୁଅନ୍ତି ଯେ ପଦବୀର କର୍ତ୍ତବ୍ୟ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ବିନା ମଧ୍ୟ ସନ୍ତୋଷଜନକ ଭାବରେ ସମ୍ପାଦନ କରାଯାଇପାରିବ, ତେବେ ମୃତ ସରକାରୀ କର୍ମଚାରୀଙ୍କ ବିଧବାଙ୍କ ପାଇଁ ସେହି ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ। ଏଠି ବୁଝନ୍ତୁ ଯେ ଜଣଙ୍କର ଧରି ନିଅନ୍ତୁ ସେ ପଢ଼ିଛନ୍ତି, ସେତେବେଳେ ଆମେ ଜାଣିଥିବା କିଛି ଲୋକଙ୍କ ଅଛି, ଧରି ନିଅନ୍ତୁ ପଞ୍ଚମ ପଢ଼ିଛନ୍ତି, କିନ୍ତୁ ତାଙ୍କୁ ଆମେ ନିଯୁକ୍ତି ଦେବାକୁ ଚାହୁଁଛେ, ତାହେଲେ ଏ ଯେଉଁ ନିଯୁକ୍ତି ପ୍ରଦାନକାରୀ ଯିଏ କର୍ତ୍ତୃପକ୍ଷ ଅଛନ୍ତି, ସେ ଯଦି ଅନୁଭବ କରୁଛନ୍ତି ଯେ ଗ୍ରୁପ୍ ଡି ଟା ସେ ପଞ୍ଚମ ପାସ୍ କରିକି ବି ସହଜରେ ତୁଲେଇ ପାରିବେ, ତାହେଲେ ତାଙ୍କୁ ସେ ଦେଇପାରିବେ। ଶିକ୍ଷାଗତ ଯୋଗ୍ୟତା ଏଠି ସେମିତି କିଛି ଧରାଯିବ ନାହିଁ। ପ୍ରଯୁଜ୍ୟତା ଦେଖନ୍ତୁ, ସାଧାରଣତଃ ମୃତ ସରକାରୀ କର୍ମଚାରୀଙ୍କ ସ୍ୱାମୀ କିମ୍ବା ସ୍ତ୍ରୀକୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ। ଏଇଟା ସମସ୍ତେ ଧ୍ୟାନ ଦିଅନ୍ତୁ। ପ୍ରଥମେ ପ୍ରାୟୋରିଟି ଦିଆଯିବ ସ୍ୱାମୀ ବା ସ୍ତ୍ରୀ, ତାଙ୍କର ସ୍ପାଉସ୍କୁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ସରକାରୀ କର୍ମଚାରୀ ଯିଏ ମୃତ୍ୟୁବରଣ କରିଛନ୍ତି, ସେ ମୃତ୍ୟୁ ତାରିଖ ସୁଦ୍ଧା, ଭଲରେ ଧ୍ୟାନ ଦିଅନ୍ତୁ, ଯେଉଁ ଡେଟ୍ ତାଙ୍କ ମୃତ୍ୟୁ ହେଇଛି ସେଇ ତାରିଖ ଯଦି 50 ବର୍ଷରୁ ଅଧିକ ହେଇଥିବ, ସେ ନିଯୁକ୍ତି ଗ୍ରହଣ କରିବାକୁ ଇଚ୍ଛା, ଧରିନିଅନ୍ତୁ 50 ବର୍ଷ ହେଇନି କିନ୍ତୁ ତଥାପି ସେ ବି ଚାକିରି କରିବାକୁ ଚାହୁଁନାହାନ୍ତି, ଏବଂ ବୟସ ନିର୍ବିଶେଷ ମେଡ଼ିକାଲ ବୋର୍ଡ଼ ଦ୍ୱାରା ଯଦି ଅଯୋଗ୍ୟ ହୁଅନ୍ତି, ଏ ତିନିଟା କାରଣ ଯଦି ହେଇଗଲା, 50 ବର୍ଷରୁ ଅଧିକ ହେଇଥିବ କିମ୍ବା ତାଙ୍କ ଇଚ୍ଛା ନଥିବ ଚାକିରି କରିବାରେ, କିମ୍ବା ମେଡ଼ିକାଲ ବୋର୍ଡ଼ ଦ୍ୱାରା ଅନଫିଟ୍ ହୁଅନ୍ତି, ତେବେ ସେ ଗୋଟେ ଫର୍ମ କ, ଯେଉଁଟାକୁ ଆମେ ଫର୍ମ ଏ କହୁଛେ, ମାଧ୍ୟମରେ ଅନ୍ୟ ଯୋଗ୍ୟ ପରିବାର ସଦସ୍ୟଙ୍କୁ ମନୋନୀତ କରିବେ, ସେ ଆଉ ଜଣଙ୍କୁ କହିପାରିବେ। ପୁନଶ୍ଚ ସ୍ୱାମୀ କିମ୍ବା ସ୍ତ୍ରୀ ଜୀବିତ ନଥିଲେ ପରିବାରର ଅନ୍ୟ ସଦସ୍ୟମାନେ ଫର୍ମ କ ମାଧ୍ୟମରେ ଜଣେ ଯୋଗ୍ୟ ସଦସ୍ୟଙ୍କୁ ମନୋନୀତ କରିବେ। ଧରିନିଅନ୍ତୁ ହଜବ୍ୟାଣ୍ଡ ନାହାନ୍ତି, ୱାଇଫ୍ ବି ନାହାନ୍ତି, ହଜବ୍ୟାଣ୍ଡ ଚାଲିଗଲେ, ତାଙ୍କ ୱାଇଫ୍ ପୂର୍ବରୁ ପଳେଇଛନ୍ତି, ତାହେଲେ ଏଇ ଯେଉଁ ତାଙ୍କର ଯିଏ ଲିଗାଲ ହେୟାର ଥିବେ ପରିବାରର, ସେମାନେ ସେମାନଙ୍କ ଭିତରେ ଆପୋଷ ବୁଝାମଣାରେ ଜଣଙ୍କ ନାଁକୁ ମନୋନୀତ କରିପାରିବେ। ଯଦି ମୃତ ସରକାରୀ କର୍ମଚାରୀଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ରାଜ୍ୟ ସରକାର, ଏଟାକୁ ଧ୍ୟାନ ଦିଅନ୍ତୁ, ସରକାରୀ କର୍ମଚାରୀଙ୍କର ଧରି ନିଅନ୍ତୁ ଜଣେ ହଜବ୍ୟାଣ୍ଡ ଚାକିରି କରିଛନ୍ତି, ତାଙ୍କ ୱାଇଫ୍ ସରକାରୀ କର୍ମଚାରୀ, ସନ୍ ଧରି ନିଅନ୍ତୁ ତାଙ୍କର 3 ଜଣ, ଜଣ ଭିତରୁ ସରକାରୀ ଚାକିରି, ତାହେଲେ ସେକେଣ୍ଡ ଜଣ ପାଇପାରିବ, କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ତାଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ରାଜ୍ୟ ସରକାର, କେନ୍ଦ୍ର ସରକାର, ସରକାରୀ ଉଦ୍ୟୋଗ, ବିଧିବଦ୍ଧ ସଂସ୍ଥା, ସ୍ୱୟଂଚାଳିତ ସଂଗଠନ କିମ୍ବା ଅନ୍ୟ କୌଣସି ସରକାରୀ ନିୟନ୍ତ୍ରିତ ସଂସ୍ଥାରେ କାର୍ଯ୍ୟରତ ଥାଆନ୍ତି, ତେବେ ଅନୁକମ୍ପାମୂଳକ ନିଯୁକ୍ତି ମିଳିବ ନାହିଁ। ଧ୍ୟାନ ଦିଅନ୍ତୁ, କେଉଁ କ୍ଷେତ୍ରରେ ମିଳିବନି, କେବଳ ସ୍ପାଉସ୍ ଯଦି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ସଂସ୍ଥାରେ କାମ କରୁଛନ୍ତି ତାହେଲେ ମିଳିପାରିବ ନାହିଁ। ଅବସର ପରେ ଆଉ ଗୋଟେ କେଉଁ କ୍ଷେତ୍ରରେ ମିଳିବନି, ଧରି ନିଅନ୍ତୁ ଅବସର ଆପଣଙ୍କୁ 60 ବର୍ଷ ହେଇଗଲା, 60 ବର୍ଷ ପରେ ଆପଣ ରିଟାୟାର ନେଲେ, ପୁଣି ଆଉ ଥରେ ଏବେ ଯେମିତି ଆମର ଗେଷ୍ଟ ଫ୍ୟାକଲ୍ଟି ଚାଲିଛି ସେଭଳି ନିଯୁକ୍ତି ନେଇଛନ୍ତି, ନିଯୁକ୍ତି ପୁନଃନିଯୁକ୍ତି କିମ୍ବା ସେବା ବୃଦ୍ଧି ସମୟରେ ମୃତ୍ୟୁବରଣ କରିଥିବା ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟମାନେ ଏହି ନିୟମାବଳୀ ଅନୁସାରେ ଅନୁକମ୍ପାମୂଳକ ନିଯୁକ୍ତି ପାଇବାକୁ ଯୋଗ୍ୟ ବିବେଚିତ ହେବେ ନାହିଁ। ଆପଣ ଯଦି ନେକ୍ସଟ ଆଉ ଥରେ ଯାଇକି ଜଏନ୍ କରୁଛନ୍ତି, ଆପଣଙ୍କୁ ନିଯୁକ୍ତି ଦିଆଯାଉଛି, ପୁନଃ ନିଯୁକ୍ତି କ୍ଷେତ୍ରରେ ହେଇପାରିବ ନାହିଁ। କିନ୍ତୁ ଧରିନିଅନ୍ତୁ ଆପଣ 30 ବର୍ଷ ଆପଣଙ୍କୁ ହେଇଛି, ଆପଣ ଗୋଟେ ସର୍ଭିସ୍ ଛାଡ଼ିକି ଆଉ ଗୋଟେ ସର୍ଭିସରେ ଜଏନ୍ କରିଛନ୍ତି, ହେଇପାରିବ। ସେଠି ଯଦି ଆପଣଙ୍କ କିଛି ଅସୁବିଧା ହେଉଛି, ହେଇପାରିବ। ନିଯୁକ୍ତି ପ୍ରଦାନ ପାଇଁ କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷ କିଏ? ଆବେଦନକାରୀଙ୍କୁ ଯେଉଁ ପଦବୀରେ ନିଯୁକ୍ତି ଦିଆଯିବ, ସେହି ପଦବୀ ପାଇଁ ସ୍ଥାୟୀ ନିଯୁକ୍ତି କରିବାର କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷ ଏହି ନିୟମାବଳୀ ଅନୁସାରେ ନିଯୁକ୍ତି ପ୍ରଦାନ କରିପାରିବେ। ଯେଉଁ ପଦବୀଟାରେ ଆପଣଙ୍କୁ ନିଯୁକ୍ତି କରାଯିବ, ସେହି ପଦବୀ ପାଇଁ ସ୍ଥାୟୀ ନିଯୁକ୍ତି କରିବାର କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷ ଏହି ନିୟମାବଳୀ ଅନୁସାରେ ନିଯୁକ୍ତି। କ'ଣ ନିୟମ? ପ୍ରଥମ ହେଲା ଆବେଦନ ପ୍ରକ୍ରିୟା। ଏହି ନିୟମାବଳୀ ଅନୁଯାୟୀ ନିଯୁକ୍ତି ପାଇଁ ଯୋଗ୍ୟ ପରିବାର ସଦସ୍ୟ ଫର୍ମ ଖ, ଏ ଅଛି ଗୋଟେ, ବି ରହିଛି ଗୋଟେ ଫର୍ମ, ଦସ୍ତାବିଜ ନିଯୁକ୍ତି ପ୍ରଦାନକାରୀ କର୍ତ୍ତୃପକ୍ଷ ଆବେଦନ କରିବେ। ଯଥା କ'ଣ କ'ଣ ସେଥିରେ ଦେବେ ଆପଣ? ତହସିଲଦାରଙ୍କ ଠାରୁ ଗୋଟେ ଆଣିବେ ବୈଧ ଉତ୍ତରାଧିକାରୀ ପ୍ରମାଣପତ୍ର, ଲିଗାଲ ହେୟାର ବାହାର କରିବେ। ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ସ୍ୱାମୀ ସ୍ତ୍ରୀ ଏହି ନିୟମାବଳୀ ଅଧୀନରେ ନିଯୁକ୍ତି ପାଇବା ପାଇଁ ଚିକିତ୍ସାଗତ ଭାବେ ଅଯୋଗ୍ୟ ଥିଲେ, ମୃତ ସରକାରୀ କର୍ମଚାରୀଙ୍କ ସ୍ଥାୟୀ ବାସସ୍ଥାନ ଥିବା ଜିଲ୍ଲା ମେଡ଼ିକାଲ ବୋର୍ଡ଼ ଦ୍ୱାରା ଏହି ନିୟମାବଳୀ ଫର୍ମ ଗରେ ପ୍ରଦତ୍ତ ଚିକିତ୍ସାଗତ ଭାବେ ଅଯୋଗ୍ୟ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ଏଇଟା ବି ଧ୍ୟାନ ଦିଅନ୍ତୁ। ଧରି ନିଅନ୍ତୁ ଆପଣ ଯାଇକି ଆପଣଙ୍କ ଘର ହେଉଛି କଟକ ଜିଲ୍ଲାରେ, କିନ୍ତୁ ଆପଣ ବାଲେଶ୍ୱରରେ ରହୁଛନ୍ତି, ତାହେଲେ ମେଡ଼ିକାଲ ବୋର୍ଡ଼ଟା ଆପଣଙ୍କର କଟକ ଜିଲ୍ଲାରେ ହେବ। ଆପଣଙ୍କର ଯେଉଁଠି ସ୍ଥାୟୀ ରେସିଡେଣ୍ଟ, ସେଠି ଆପଣଙ୍କ ମେଡ଼ିକାଲ ବୋର୍ଡ଼ ହେବ। ମୃତ ସରକାରୀ କର୍ମଚାରୀଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ କିମ୍ବା ଅନ୍ୟ ପରିବାର ସଦସ୍ୟଙ୍କ ଦ୍ୱାରା ସ୍ୱାମୀ ସ୍ତ୍ରୀ ଜୀବିତ ନଥିଲେ ଆବେଦକଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ମନୋନୀତ କରାଯାଇଥିବା ଫର୍ମ କ ଯଦି ପ୍ରଯୁଜ୍ୟ, ଏହି ନିୟମାବଳୀ ଅଧୀନରେ ନିଯୁକ୍ତି ପାଇବା ପାଇଁ ଆବେଦନ କରିବେ। ଯଦି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ତାରିଖଠାରୁ ଏକ ବର୍ଷ ମଧ୍ୟରେ ପ୍ରାପ୍ତ ହୁଏ, ତାହେଲେ ବିଚାର କରାଯିବ। ଧ୍ୟାନ ଦିଅନ୍ତୁ, ଗୋଟେ ବର୍ଷ ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ ଯେ ଆପଣ ଚାହୁଁଛନ୍ତି। କିନ୍ତୁ ଏଠି ଟିକେ ସମସ୍ତେ ମନେ ରଖିଥାନ୍ତୁ, ଯେହେତୁ ଏ ନିୟମଟା ସରକାର ଘୋଷଣା କରିଛନ୍ତି, 2020 ନିୟମ ଅନୁସାରେ ଯେଉଁମାନେ ରିଜେକ୍ଟ ହେଇଛନ୍ତି, ଯେଉଁମାନଙ୍କ ଆବେଦନକୁ ବିଚାର କରାଯାଏ ନାହିଁ, ତେବେ ଆପଣ ଅଧିକ ବର୍ଷ ହେଇଥିଲେ ବି ଆପଣ ଆବେଦନ କରିପାରିବେ। ନହେଲେ ଆପଣଙ୍କୁ ଯଦି ଗୋଟେ ବର୍ଷ ଭିତରେ ଆପଣ ଆପ୍ଲାଏ କରିଛନ୍ତି, ତାଙ୍କୁ ରିଜେକ୍ଟ କରାଯାଇ, ସେଇଟାକୁ ବି ମଧ୍ୟ ଆପଣ ପ୍ରୁଫ୍ ହିସାବରେ ଦେଇପାରିବେ। କିମ୍ବା ଆପଣଙ୍କର କୌଣସି ଆଗକୁ ଡିସ୍କସନ୍ ଦେଖନ୍ତୁ, ସେ ବି ପୁରା ଅଛି ପଏଣ୍ଟ ଗୁଡ଼ିକ। ନେକ୍ସଟକୁ ଦେଖିବା। ଯଦି ଆବେଦନକାରୀଙ୍କ ମୃତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ତାରିଖଠାରୁ ନିର୍ଦ୍ଦିଷ୍ଟ ଏକ ବର୍ଷ ଅବଧି ମଧ୍ୟରେ ଆବେଦନ କରିବାରେ ବିଫଳ ହୁଅନ୍ତି, ସେ ଆବେଦନ ପତ୍ରକୁ ଦାଖଲ ସମୟରେ ଉକ୍ତ ବିଳମ୍ବ ପାଇଁ ଯଥେଷ୍ଟ କାରଣ ଦର୍ଶାଇବା ସହିତ ତତ୍ସମ୍ବନ୍ଧୀୟ ଆବଶ୍ୟକ ଦଲିଲ ଦାଖଲ କରିବେ। ଆପଣ କାହିଁକି ଗୋଟେ ବର୍ଷ ଭିତରେ ଆବେଦନ କରିପାରିଲେନି, ଗୋଟେ ବର୍ଷରୁ ଅଧିକ ସମୟ ନେଲେ, ସେଥିପାଇଁ ଯଥେଷ୍ଟ କାରଣ ଯଦି ଆପଣ ମଧ୍ୟ ଦେଉଛନ୍ତି, ଯୁକ୍ତିଯୁକ୍ତ କାରଣ, ସେ କ୍ଷେତ୍ରରେ ବି ମଧ୍ୟ କିଛି ଅସୁବିଧା ନାହିଁ, ଆପଣ ଆବେଦନ କରିପାରିବେ। ଏହିପରି ସମସ୍ତ କ୍ଷେତ୍ରରେ ନିଯୁକ୍ତିକାରୀ କର୍ତ୍ତୃପକ୍ଷ ଦର୍ଶାଯାଇଥିବା କାରଣ, ଦାଖଲ କରାଯାଇଥିବା ଦଲିଲ ପତ୍ରକୁ ବିଚାରକୁ ନେଇ ମାମଲାଟି ପରୀକ୍ଷା କରିବେ। ଯଦି ସେ ସନ୍ତୁଷ୍ଟ ହୁଅନ୍ତି ଉକ୍ତ ବିଳମ୍ବ ଯଥାର୍ଥ ଅଟେ, ତେବେ ସେ ଏହି ନିୟମାବଳୀର ନିୟମ 7ରେ ଥିବା ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅନୁଯାୟୀ ଆବେଦନ ପତ୍ର ଯାଞ୍ଚ କରିବେ ଏବଂ ବିଳମ୍ବ କ୍ଷମା ପାଇଁ ଉକ୍ତ ମାମଲାକୁ ଉପଯୁକ୍ତ ମାଧ୍ୟମରେ ସମ୍ପୃକ୍ତ ପ୍ରଶାସନିକ ବିଭାଗକୁ ସୁପାରିଶ କରିବେ। ଯଦି ଆବେଦନଟି ଯଥାବିଧି ପ୍ରେରିତ ହୋଇ ଉପଯୁକ୍ତ ପ୍ରକ୍ରିୟାରେ ବିଳମ୍ବ କ୍ଷମା ପାଇଁ ପ୍ରାପ୍ତ ହୁଏ, ତେବେ ବିଳମ୍ବର କାରଣ ଯଥାର୍ଥ ଭାବେ ଦର୍ଶାଯାଇଥିଲେ ସମ୍ପୃକ୍ତ ପ୍ରଶାସନିକ ବିଭାଗର ସରକାର ଏହାକୁ ବିଚାର କରାଯାଇପାରେ। କିନ୍ତୁ ଯଦି ମୃତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ତାରିଖରୁ 2 ବର୍ଷ ପରେ ଦାଖଲ ହୋଇଥିବା ଆବେଦନ ଗ୍ରହଣ ହେବ ନାହିଁ। 2 ବର୍ଷ ପରେ ଆପଣ ଦେଲେ କୌଣସି ଆବଶ୍ୟକତା ନାହିଁ, ଆଉ ସେମାନେ ତାକୁ ବିଚାରକୁ ନେବେ ନାହିଁ। ଯେଉଁ କ୍ଷେତ୍ରରେ ମୃତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ତାରିଖ ସ୍ୱାମୀ ସ୍ତ୍ରୀଙ୍କ ବୟସ 50ରୁ ଅଧିକ ଥିବ, ସେ ନିଯୁକ୍ତି କରିବାକୁ ଅନିଚ୍ଛୁକ ଥିବେ କିମ୍ବା ମେଡ଼ିକାଲ ବୋର୍ଡ଼ ଦ୍ୱାରା ଅଯୋଗ୍ୟ ଘୋଷିତ ହୋଇଥିବେ, ପରିବାରର 16 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ନାବାଳକ ସନ୍ତାନ ଥିବେ, ତେବେ ସେହି ସନ୍ତାନ 18 ବର୍ଷ ବୟସ ପୂରଣ କରିବା ପରେ ତୁରନ୍ତ ଏହି ନିୟମ ଅନୁସାରେ ଆବେଦନ କରିବେ। ଏଠି ଦେଖନ୍ତୁ, 2 ବର୍ଷ ପରେ ବିଚାର ନିଆଯିବ ନାହିଁ ବୋଲି କୁହାଗଲା, କିନ୍ତୁ 2 ବର୍ଷ ପରେ ବି କେତେଟା ଆପ୍ଲିକେସନକୁ ସେମାନେ ବିଚାରକୁ ନେବେ। କ'ଣ ହେଇଥିବ, ଧରି ନିଅନ୍ତୁ ତାଙ୍କ ସ୍ୱାମୀ ସ୍ତ୍ରୀ, ସ୍ୱାମୀଙ୍କର ଡେଥ୍ ହେଇଛି, ସ୍ତ୍ରୀଙ୍କୁ 50 ବର୍ଷରୁ ଅଧିକ ହେଇଛି, କିମ୍ବା ସେ ଇଚ୍ଛୁକ ନାହାନ୍ତି ଚାକିରି କରିବାକୁ, କିମ୍ବା ମେଡ଼ିକାଲ ବୋର୍ଡ଼ ଦ୍ୱାରା ଅଯୋଗ୍ୟ ହେଲେ, ଏବଂ ତାଙ୍କର ଯେଉଁ ପୁଅ ବା ଝିଅ ଅଛନ୍ତି ତାଙ୍କୁ 16 ବର୍ଷ ହେଇଛି, ତାହେଲେ ଏଇ ଯେଉଁ 2 ବର୍ଷ ପରେ ସେ 18 ହେଇଗଲା ପରେ ସେ କ'ଣ କରିବେ ନା ତୁରନ୍ତ ଏଇ ନିୟମ ଅନୁସାରେ ଆବେଦନ କରିବେ। ଏଠି ଅବଶ୍ୟ ଗୋଟିଏ ଜିନିଷକୁ ସେମାନେ କ୍ଲିଅର୍ କରିନାହାନ୍ତି ଯେ ଯଦି ସେମାନଙ୍କର ତାଠୁ କମ୍ ବୟସର ପିଲା ଥିବ, ସେମାନେ 3-4 ବର୍ଷ ପରେ ଆବେଦନ କରିପାରିବେ ନା ନାହିଁ। ଏ କଥାଟା ପୁରା କ୍ଲିଅର୍ ନାହିଁ, ଦେଖିବା ଆଗକୁ ପଏଣ୍ଟ ଗୁଡ଼ିକ। ନେକ୍ସଟ, ଆବେଦନ ଗୁଡ଼ିକର ଯାଞ୍ଚ ବିଚାର। ଆବେଦନ ପ୍ରାପ୍ତ ହେବା ପରେ ନିଯୁକ୍ତି ପ୍ରଦାନକାରୀ କର୍ତ୍ତୃପକ୍ଷ ଆବେଦନକୁ ଦିଆଯାଇଥିବା ବିବରଣୀକୁ ଯାଞ୍ଚ କରିବେ ଏବଂ ନିୟମାବଳୀ ଅନୁଯାୟୀ ଯୋଗ୍ୟତା ନିର୍ଦ୍ଧାରଣ କରିବେ। ଯୋଗ୍ୟ ଆବେଦନକାରୀଙ୍କୁ ତାଙ୍କ ପ୍ରଶାସନିକ ନିୟନ୍ତ୍ରଣାଧୀନ ଉପଲବ୍ଧ ଥିବା ଉପଯୁକ୍ତ ପଦବୀରେ ନିଯୁକ୍ତି ପ୍ରଦାନ କରିବେ। ସମସ୍ତ ଯୋଗ୍ୟ ଆବେଦନ ଗୁଡ଼ିକୁ ମୃତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ତାରିଖ ଠାରୁ କ୍ରମାନ୍ୱୟରେ କଡ଼ାକଡ଼ି ଭାବରେ ବିଚାର କରାଯିବ। ଯେଉଁ କ୍ଷେତ୍ରରେ ଦୁଇ ବା ଅଧିକ ଆବେଦନ ସମାନ ମୃତ୍ୟୁ ତାରିଖ ସହିତ ସମ୍ପୃକ୍ତ ଥିବ, ସେଠାରେ ବୟସର ବଡ଼ ହୋଇଥିବା ଆବେଦନକାରୀକୁ ପ୍ରାଥମିକତା ଦିଆଯିବ। ଧରିନିଅନ୍ତୁ ଦୁଇ ଜଣଙ୍କର ଆପ୍ଲାଏ କରିଛନ୍ତି, ଏଠି ଦୁଇ ଜଣ ଯାକଙ୍କର ସମୟଟା ବା ଡେଟ୍ଟା ସେମ୍ ଅଛି। ତାହେଲେ ଆବେଦନ କରିଛନ୍ତି ଜଣେ ଧନ୍ୟ ବୟସ 18, ଜଣଙ୍କର ବୟସ 20, ତାହେଲେ ଏଇ 20 ବୟସର ଯିଏ ଅଛନ୍ତି ତାଙ୍କ ଆବେଦନଟାକୁ ଅଗ୍ରାଧିକାର ଦିଆଯିବ, ତାପରେ 18 ବର୍ଷ ଅଛି। ଯଦି ଆପଣ ଆବେଦନ କରିଛନ୍ତି ସେଠି କିନ୍ତୁ କୌଣସି ଆବେଦନ ପାଇଁ ଖାଲି ପଦବୀରେ ନାହିଁ ନିଯୁକ୍ତି କରିବା, ନିଯୁକ୍ତି ପ୍ରଦାନ ପାଇଁ ମୁଖ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟକୁ ପଠାଇବେ। ଏପରି ଅନୁରୋଧ ପ୍ରାପ୍ତ ହେବା ପରେ ମୁଖ୍ୟ ବିଭାଗୀୟ ଅଧିକାରୀ ନିଜ କାର୍ଯ୍ୟାଳୟ କିମ୍ବା ତାଙ୍କ ପ୍ରଶାସନିକ ଅଧୀନ ଅନ୍ୟ କାର୍ଯ୍ୟାଳୟରେ ଉପଲବ୍ଧ ଖାଲି ପଦବୀ ଚିହ୍ନଟ କରିବେ ଏବଂ ଯେଉଁଠାରେ କାର୍ଯ୍ୟାଳୟରେ ଏପରି ଖାଲି ପଦବୀ ରହିଛି, ସେହି କାର୍ଯ୍ୟାଳୟ ମୁଖ୍ୟକୁ ଆବେଦନକାରୀଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେବେ। ଯଦି ତୁରନ୍ତ ଖାଲି ପଦବୀ ଉପଲବ୍ଧ ନଥାଏ, ତେବେ ମୁଖ୍ୟ ବିଭାଗୀୟ ଅଧିକାରୀ କାର୍ଯ୍ୟାଳୟ କିମ୍ବା ତାଙ୍କ ଅଧୀନର କାର୍ଯ୍ୟାଳୟରେ ପରବର୍ତ୍ତୀ ସମୟରେ ସୃଷ୍ଟି ହେବାକୁ ଥିବା ଖାଲି ପଦବୀ ପାଇଁ ଆବେଦନଟିକୁ ବିଚାର କରାଯିବ। ଏଭଳି ହେଇପାରିବ। ଧରିନିଅନ୍ତୁ ଆପଣ ଯେଉଁଠି ଆବେଦନ କରିଛନ୍ତି ସେଠି ନାହିଁ ଖାଲି ପଦବୀ, ତାହେଲେ ତାଙ୍କ ହେଡ଼୍ ଅଫିସ୍ ଯେଉଁ ସେ ଅଣ୍ଡରରେ ମଧ୍ୟ ସେ ଅନ୍ୟ ଜାଗାରେ ଦେଇପାରିବେ ନିଯୁକ୍ତି। ସଚିବାଳୟରେ ଥିବା ସରକାରୀ ବିଭାଗ ଏବଂ ସେମାନଙ୍କ ସଂଲଗ୍ନ କାର୍ଯ୍ୟାଳୟ ସମ୍ବନ୍ଧୀୟ କ୍ଷେତ୍ରରେ ନିଯୁକ୍ତି ପ୍ରଦାନ କର୍ତ୍ତୃପକ୍ଷ ନିମ୍ନଲିଖିତ ପ୍ରକ୍ରିୟା ଅନୁସରଣ କରିବେ। ଯେଉଁମାନେ ସଚିବାଳୟ ବିଭାଗରେ ଥିବା ସରକାରୀ ବିଭାଗ ବା ତା ସଂଲଗ୍ନ କାର୍ଯ୍ୟାଳୟ ଗୁଡ଼ିକ, ସମ୍ପୃକ୍ତ ବିଭାଗ ନିଜ ନିୟନ୍ତ୍ରଣାଧୀନ ଉପଲବ୍ଧ କୌଣସି ମୂଳ ସ୍ତରର ଗ୍ରୁପ୍ ଡି ଖାଲି ପଦବୀରେ ଆବେଦନକାରୀଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଯଦି ପଦବୀ ଉପଲବ୍ଧ ନଥାଏ, ତେବେ ବିଭାଗ ମୁଖ୍ୟ ଅଧିକାରୀଙ୍କୁ ତାଙ୍କ ପ୍ରଶାସନିକ ନିୟନ୍ତ୍ରଣାଧୀନ ଯେକୌଣସି ଉପଯୁକ୍ତ ମୂଳ ସ୍ତରର ଗ୍ରୁପ୍ ଡି ପଦବୀରେ ଆବେଦନକାରୀଙ୍କୁ ନିଯୁକ୍ତି ପ୍ରଦାନ ଦେବେ। ଯଦି ଆବେଦନକାରୀ ପ୍ରଦାନ କରାଯାଇଥିବା ପଦରେ ଯୋଗଦାନ ନ କରନ୍ତି, ତେବେ ଏହି ନିୟମାବଳୀ ଅନୁସାରେ ଥିବା ସମସ୍ତ ଦାବି ସ୍ଥାୟୀ ଭାବେ ହରାଇବେ। ତାଙ୍କୁ ଅନ୍ୟ କୌଣସି ପ୍ରକାର ଅନୁକମ୍ପାମୂଳକ ନିଯୁକ୍ତି ବାଛିବାର ସୁଯୋଗ ଦିଆଯିବ ନାହିଁ। ଧରିନିଅନ୍ତୁ ଆପଣଙ୍କୁ ଗୋଟେ ପୋଷ୍ଟ ଦିଆହେଇଛି, ଗ୍ରୁପ୍ ଡିର ପୋଷ୍ଟ। ଆମେ ଏବେ ଦେଖିବା, ଯଦି କୌଣସି ଟିଚରମାନଙ୍କର ହେଉଛି, ତାହେଲେ ତାଙ୍କୁ ଶିକ୍ଷା କର୍ମଚାରୀ ଭାବରେ ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ଦିଆଯାଉଛି। ଧରିନିଅନ୍ତୁ ଆପଣ ସେଥିରେ ନିଯୁକ୍ତି ଦେବା ଆଗ୍ରହୀ ହେଲେନି, ତେବେ ଆଉ ପରବର୍ତ୍ତୀ ସମୟରେ ଆଉ କୌଣସି ବି ଆପଣଙ୍କର ଆବେଦନକୁ ଗ୍ରହଣ କରାଯିବ ନାହିଁ। ସ୍ଥାୟୀ ଭାବରେ ଆପଣଙ୍କ ଆବେଦନକୁ ଖାରଜ କରାଗଲା। ସମ୍ପୂର୍ଣ୍ଣ ଆବେଦନ ପ୍ରାପ୍ତି ତାରିଖ ଠାରୁ ସାଧାରଣତଃ ଏକ ବର୍ଷ ମଧ୍ୟରେ ଆବେଦନ ବିଚାର ଏବଂ ନିଯୁକ୍ତି ପ୍ରକ୍ରିୟା। ଗୋଟେ ଆପଣ ଯେବେ ହିଁ ଦେଲେ, ସେଠୁ ଗୋଟେ ବର୍ଷ, ଧରନ୍ତୁ 1 ଜାନୁଆରୀ 2026ରେ ଦେଲେ, 1 ଜାନୁଆରୀ 2027 ଭିତରେ ଆପଣଙ୍କର ନିଯୁକ୍ତି ନିଶ୍ଚିନ୍ତ ମିଳିଯିବ। ଏଠି ମେନସନ୍ ରହିଛି, ବିଚାରାଧୀନ ପ୍ରତ୍ୟାଖ୍ୟାନ ହୋଇଥିବା ମାମଲା ଗୁଡ଼ିକ ପାଇଁ ବିଶେଷ ବ୍ୟବସ୍ଥା। 2020 ନିୟମାବଳୀ ଅନୁଯାୟୀ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ବା ଆବେଦନ ଗୁଡ଼ିକ ବିଚାରାଧୀନ ଥିବ କିମ୍ବା ଯେଉଁଗୁଡ଼ିକ ରିଜେକ୍ଟ ହେଇଛି, ପ୍ରତ୍ୟାଖ୍ୟାନ ହେଇଛି, ସେଗୁଡ଼ିକୁ ପୁନଃ ବିଚାର କରାଯିବ। ଆଉ ଥରେ ଆପଣ ଆବେଦନ କରିବେ, ସେମାନେ ପୁନଃ ଆଉ ଥରେ ଦେଖିବେ। ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020 ଅନୁଯାୟୀ କେବଳ 100 ପଏଣ୍ଟ ମୂଲ୍ୟାୟନ ଆଧାରରେ ଅଯୋଗ୍ୟତା କାରଣରୁ ପ୍ରତ୍ୟାଖ୍ୟାନ ହୋଇଥିବା ସମସ୍ତ ଆବେଦନ ପତ୍ରକୁ ନିଯୁକ୍ତି ପ୍ରଦାନକାରୀ କର୍ତ୍ତୃପକ୍ଷ ଏହି ନିୟମାବଳୀର ବ୍ୟବସ୍ଥା ଅନୁଯାୟୀ ପୁନଃ ବିଚାର କରିବେ। ଏଇଟାକୁ ଟିକେ ଧ୍ୟାନ ଦେଇଥିବେ। କେବଳ ପଏଣ୍ଟ ପାଇଁ ଯେଉଁମାନେ କଟିଥିବେ, ସେମାନେ ଆଉ ଥରେ ଆବେଦନ କରିପାରିବେ। ଏହିପରି ଆବେଦନ ପତ୍ର ଗୁଡ଼ିକୁ ମୃତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ତାରିଖର କ୍ରମ ଅନୁସାରେ ବିଚାର କରାଯିବ, ଯେଉଁ କ୍ଷେତ୍ରରେ ଏଇଟା ଆମେ ଡିସ୍କସନ୍ ଆଗରୁ କରିଛେ। ନିଯୁକ୍ତି ଆଦେଶ ଜାରି ପୂର୍ବରୁ ଆବେଦନକାରୀ ନିମ୍ନଲିଖିତ ଦଲିଲ କ'ଣ କ'ଣ ଆପଣ ଦେଖନ୍ତୁ ଦେବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମେଡ଼ିକାଲ ପ୍ରମାଣପତ୍ର ଆପଣ ଦେବେ। ଆୟ କରିବାରେ ସକ୍ଷମ ଥିବା ସଦସ୍ୟ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ତାରିଖ ସୁଦ୍ଧା ପଞ୍ଜୀକୃତ ଦଲିଲ ମାଧ୍ୟମରେ ପୃଥକ ହୋଇ ରହୁଛନ୍ତି କିମ୍ବା ସରକାରୀ କର୍ମଚାରୀଙ୍କ ମୃତ୍ୟୁ ତାରିଖ ସୁଦ୍ଧା ବିବାହ ହୋଇ ପରିବାରରୁ ପୃଥକ ହୋଇ ରହୁଛନ୍ତି, ତାଙ୍କ ବାଦ ଆବେଦନକାରୀ ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟର ଭରଣ ପୋଷଣ କରିବା ମର୍ମରେ ଏକ ଅଙ୍ଗୀକାର ପତ୍ର ଦେବେ। 9ର ପଏଣ୍ଟ ଖଟା ସମସ୍ତେ ଧ୍ୟାନ ଦିଅନ୍ତୁ, ଏଟାକୁ ଟିକେ ଧ୍ୟାନ ଦେଇଥିବେ। ଧରି ନିଅନ୍ତୁ ଆପଣଙ୍କର ଜଣେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଇଛି, ତାଙ୍କ ପରିବାରର ଅନ୍ୟ ଜଣେ ଯିଏକି ସରକାରୀ ଚାକିରି କରିଛନ୍ତି, ତାଙ୍କ ସ୍ପାଉସ୍କୁ ଛାଡ଼ିକି, ଧନ୍ୟ ହଜବ୍ୟାଣ୍ଡ ଚାକିରି କରିଥିଲେ, ମୃତ୍ୟୁ ହେଇଛି, ପତ୍ନୀ ତ ଯଦି ସରକାରୀ କର୍ମଚାରୀ, ତାହେଲେ ଆପଣଙ୍କୁ ଆଉ ଅନୁକମ୍ପାମୂଳକ ନିଯୁକ୍ତି ମିଳିବନି। କିନ୍ତୁ ଧରିନିଅନ୍ତୁ ପତ୍ନୀ ସରକାରୀ କର୍ମଚାରୀ ନୁହନ୍ତି, ତାଙ୍କର ଝିଅ ବା ପୁଅ ଜଣେ କିଏ ସରକାରୀ କର୍ମଚାରୀ, ତାହେଲେ ଆପଣଙ୍କୁ ଯିଏ ଆବେଦନ କରିଛନ୍ତି, ଆଉ ଯିଏ ସେକେଣ୍ଡ ଯାହାର ଆପଣ ଆବେଦନ କରିବେ, ତାଙ୍କୁ ଗୋଟେ ଏଠି ଦେବାକୁ ପଡ଼ିବ ଡକୁମେଣ୍ଟ ଯେ ଯେବେ ହିଁ ତାଙ୍କର ମୃତ୍ୟୁ ହେଲା, ତା ପୂର୍ବରୁ ପରିବାରର ଅନ୍ୟ ଯେଉଁ ଜଣକ ସରକାରୀ କର୍ମଚାରୀ, ସେ କ'ଣ କରିଛନ୍ତି, ପରିବାର ଠାରୁ ଭିନ୍ନ ହେଇଯାଇଛନ୍ତି କିମ୍ବା ବିବାହ ଯଦି ହେଇଛି ତାଙ୍କର, ସେବେଠାରୁ ସେ ଭିନ୍ନ ହେଇଛନ୍ତି, ଏଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଅଣ୍ଡରଟେକିଂ ଆପଣ ଦେବେ ଯେ ସେ ଯେହେତୁ ଅଲଗା ରହୁଛନ୍ତି, ଆପଣ ଯେହେତୁ ଆବେଦନ କରିଛନ୍ତି ଚାକିରି ପାଇଁ, ଆପଣ ସେ ପରିବାରର ଭରଣ ପୋଷଣ ଦାୟିତ୍ୱ ତୁଲାଇବେ। ଏହି ନିୟମାବଳୀ ଅନୁଯାୟୀ ନିଯୁକ୍ତ ବ୍ୟକ୍ତିମାନେ ସମ୍ପୃକ୍ତ ପଦବୀ ପାଇଁ ଲାଗୁ ହେଉଥିବା ନିଯୁକ୍ତି ନିୟମାବଳୀ ଏବଂ ଅନ୍ୟାନ୍ୟ ସର୍ତ୍ତାବଳୀ ଦ୍ୱାରା ପରିଚାଳିତ ହେବେ। ଥରେ ଯଦି କୌଣସି ବ୍ୟକ୍ତି ଏହି ନିୟମ ଅନୁଯାୟୀ ନିଯୁକ୍ତି ହେଲେ, ତେବେ ପୁନର୍ବାସ ସହାୟତା ଯୋଜନା ଅଧୀନରେ ଅନ୍ୟ କୌଣସି ପଦ ପାଇଁ ତାଙ୍କର କୌଣସି ଦାବି ବା ପରବର୍ତ୍ତୀ ସମୟରେ ଗ୍ରହଣ କରାଯିବ ନାହିଁ। ଏହି ନିୟମ ଅନୁଯାୟୀ ନିଯୁକ୍ତି ପାଇବା ପରେ ଯଦି ବ୍ୟକ୍ତି ସେ ପଦରୁ ଇସ୍ତଫା ଦିଅନ୍ତି, ତେବେ ମୃତ ସରକାରୀ କର୍ମଚାରୀଙ୍କ ପରିବାର ଅନ୍ୟ କୌଣସି ସଦସ୍ୟଙ୍କୁ ପୁନର୍ବାର ସହାୟତା ଯୋଜନା ଅଧୀନରେ ନିଯୁକ୍ତି ଦେଇପାରିବେ। ଧରି ଏଇ ଯେଭଳି ଆପଣ ବୁଝିଥାନ୍ତୁ ଯେ ଜଣେ ନିଯୁକ୍ତି ପାଇଥିଲେ, ସେ ଇସ୍ତଫା ଦେଇଥିଲେ ବା ତାଙ୍କର ଆଉ ଗୋଟେ ଚାକିରି କ'ଣ ହେଇଗଲା, ସେ ଇସ୍ତଫା ଦେଲେ, ତାଙ୍କର ଆଉ ଜଣେ ପୁଅ ବା ଝିଅ ଆବେଦନ କରିବ, ହେଇପାରିବ ନାହିଁ। ଜଣିଏ ନିଯୁକ୍ତି ଥରେ ପାଇବ। ଆପଣ ରିଟାୟାର ନିଅନ୍ତୁ ବା ଚାକିରି ଛାଡ଼ନ୍ତୁ, ଆଉ ମିଳିବ ନାହିଁ। ସେବାରୁ ବରଖାସ୍ତ। ଆବେଦନର ସଠିକ୍ ତଥ୍ୟ ଲୁଚାଇଲେ କିମ୍ବା ମିଥ୍ୟା ତଥ୍ୟ ପ୍ରଦାନ କଲେ ଆବେଦନକାରୀଙ୍କୁ ସେବାରୁ ବରଖାସ୍ତ କରାଯିବ। ଏହା ସହିତ ବର୍ତ୍ତମାନ ଲାଗୁଥିବା ଆଇନ ଅନୁଯାୟୀ ଅନ୍ୟାନ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଏହି ନିୟମ ଅନୁଯାୟୀ ନିଯୁକ୍ତି ପାଇବାରୁ ବଞ୍ଚିତ ହେବେ। ନିୟମ 9ର ଉପନିୟମ 1ର ଖଣ୍ଡ ଖ ଅନୁଯାୟୀ ଅଣ୍ଡରଟେକିଂ ଦେବା ପରେ ଯଦି କୌଣସି ବ୍ୟକ୍ତି ସେଥିରେ ଉଲ୍ଲିଖିତ ସର୍ତ୍ତାବଳୀ ଉଲ୍ଲଂଘନ କରନ୍ତି, ତେବେ ତାହାକୁ ଗୁରୁତର ଅସଦାଚରଣ, ଗ୍ରସ୍ ମିସକଣ୍ଡକ୍ଟ ଭାବେ ଗ୍ରହଣ କରାଯିବ ଏବଂ ଓଡ଼ିଶା ସିଭିଲ୍ ସର୍ଭିସ୍ ନିୟମ ଅନୁସାରେ ଆପଣ 9ର ଖକୁ ଧ୍ୟାନର ସହିତ ଦେଖନ୍ତୁ। ଏଇ ଯେଉଁ ଅଣ୍ଡରଟେକିଂ ଆପଣ ଦେବେ ଯେ ଆପଣଙ୍କ ପରିବାରରେ ଆଉ କେହି ଆୟ କରିବାରେ ସକ୍ଷମ ସଦସ୍ୟ ନାହାନ୍ତି ସରକାରୀ କର୍ମଚାରୀଙ୍କ ବା ଯଦି ବି ଅଛନ୍ତି, ସେ ଅଲଗା ରହୁଛନ୍ତି, ମୃତ୍ୟୁ ସମୟ ପୂର୍ବରୁ ଯଦି ଅଛନ୍ତି, ସେ ବିବାହ ହେଇକି ବି ଅଲଗା ରହୁଛନ୍ତି, ଏସବୁ ଅଣ୍ଡରଟେକିଂ ଦେବେ ଏବଂ ଆପଣ ସେ ପରିବାରର ଭରଣ ପୋଷଣ ଦାୟିତ୍ୱ ନେଉଛନ୍ତି, ସେଥିପାଇଁ ଆପଣଙ୍କୁ ଚାକିରି ମିଳୁଛି, ଏଇ ଅଣ୍ଡରଟେକିଂ ଆପଣ ଦେବେ। ତେବେ ଏଇଭଳି ଯଦି ଆପଣ କିଛି ତଥ୍ୟ ଲୁଚାନ୍ତି, ଗୁରୁତର ଆଇନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲାଷ୍ଟ ରହିଲା ଆନ୍ତଃ ବରିଷ୍ଠ। ଏହି ନିୟମ ଅନୁଯାୟୀ ନିଯୁକ୍ତି ହୋଇଥିବା ବ୍ୟକ୍ତିମାନଙ୍କର ବରିଷ୍ଠତା ସମ୍ପୃକ୍ତ ବିଭାଗର କିମ୍ବା କାର୍ଯ୍ୟାଳୟରେ ସେହି ବର୍ଷ ସମ୍ପୃକ୍ତ ନିଯୁକ୍ତି ନିୟମାବଳୀ ଅନୁଯାୟୀ ନିଯୁକ୍ତି ହୋଇଥିବା ବ୍ୟକ୍ତିମାନଙ୍କ ତଳେ ନିର୍ଦ୍ଧାରଣ କରାଯିବ। ଏକ ନିର୍ଦ୍ଦିଷ୍ଟ ବର୍ଷରେ ପୁନର୍ବାସ ସହାୟତା ଯୋଜନା ଅଧୀନରେ ନିଯୁକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କର ପରସ୍ପର ବରିଷ୍ଠତା ତାଙ୍କ ନିଯୁକ୍ତି ତାରିଖ ଆଧାରରେ କରାଯିବ। ଧରି ନିଅନ୍ତୁ ଦୁଇ ଜଣ ନିଯୁକ୍ତି ପାଇଛନ୍ତି, ତାହେଲେ ତାଙ୍କର ନିଯୁକ୍ତି ସମୟ ଯଦି ସେମ୍ ହେଇଗଲା, ତାହେଲେ ବରିଷ୍ଠ ଯିଏ ସେ ହିଁ ସିନିୟର ରହିବେ। ଯଦି ନିୟମାବଳୀର ବ୍ୟାଖ୍ୟା ସମ୍ବନ୍ଧରେ କୌଣସି ପ୍ରଶ୍ନ ଉଠେ, ତେବେ ଏହାକୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ସରକାରଙ୍କ ନିକଟକୁ ପ୍ରେରଣ କରାଯିବ। ସେହି ସମ୍ବନ୍ଧରେ ସରକାର ନିଷ୍ପତ୍ତି ଚୂଡ଼ାନ୍ତ ହେବ। ଲାଷ୍ଟ ଆମେ ଦେଖିବା କେଉଁ କେଉଁ ଫର୍ମ ଆମକୁ। ଏଇଟା ରହିଛି ଫର୍ମ। ଯିଏ ଅଛନ୍ତି, name of the deceased government servant, ଯିଏ ଚାକିରି କରିଥିଲେ, ତାଙ୍କର ଡିପାର୍ଟମେଣ୍ଟ କ'ଣ ସେ ପୋଷ୍ଟ ଥିଲା, ଟେମ୍ପୋରାରୀ ନା ପରମାନେଣ୍ଟ ଥିଲା, ଟୋଟାଲ୍ କେତେ ସମୟ ଚାକିରି କରିଥିଲେ, date of death, total detail of family members ଦେବେ, ନେମ୍ ଦେବେ, age, dead, qualification, marital status ଦେବେ, ରିଲେସନସିପ୍ ୱିଥ୍ the ଡିସିଜ୍ଡ ଦେବେ। Whether any member of the family has already, କେହି ଜଣେ ପୂର୍ବରୁ ପାଇଛନ୍ତି କି ନାହିଁ, if Yes, ତାଙ୍କର ଡିଟେଲ୍ ଦେବେ। ଏବଂ ପାର୍ଟ 2ରେ ଦେବେ ନେମ୍ ଅଫ୍ the applicant, କିଏ ଆପ୍ଲାଏ କରୁଛନ୍ତି, ଆଧାର number, gender, relationship with deceased government servant ଯିଏ, ତାଙ୍କ ସହିତ ସମ୍ପର୍କ କ'ଣ, ଡେଟ୍ ଅଫ୍ ବାର୍ଥ ଦେବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, କାଟାଗୋରୀ SC, ST, SEBC ଦେବେ, ଏକ୍ସ ସର୍ଭିସମ୍ୟାନ୍ କି କ'ଣ ଦେବେ, ପର୍ସନ୍ ୱିଥ୍ ଡିଜାବିଲିଟି ବୋଲି ଦେବେ, sports person, mobile number, permanent address ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ ଏବଂ ଡିକ୍ଲାରେସନ୍ ଦେବେ। ଡକୁମେଣ୍ଟ ଦେବାକୁ ପଡ଼ିବ, ଡେଥ୍ ସାର୍ଟିଫିକେଟ୍ ଦେବେ, ଲିଗାଲ୍ ହେୟାର ସାର୍ଟିଫିକେଟ୍ ଦେବେ, proof of age of spouse ଦେବେ, ଡେଥ୍ ସାର୍ଟିଫିକେଟ୍ ଅଫ୍ ସ୍ପାଉସ୍ ଯଦି ଦରକାର ହୁଏ ଦେବେ, ମେଡ଼ିକାଲ ଅନଫିଟନେସ୍ ସାର୍ଟିଫିକେଟ୍ ଦେବେ, ନୋମିନେସନ୍ ଫର୍ମ ଏ ଦେବେ, ଆଧାର କାର୍ଡ଼ ଅଫ୍ ଆପ୍ଲିକାଣ୍ଟ ଦେବେ, educational qualification, register deed of adoption ଯେଉଁଟା ଆମେ ପୋଷ୍ୟ ସନ୍ତାନର ଯଦି ଦରକାର ହୁଏ, death certificate of husband, in case of widow daughter, widow daughter in law, death certificate ହଜବ୍ୟାଣ୍ଡଙ୍କର ଦରକାର। ଯେଉଁମାନେ ପରିବାରର ଅଧିକ ଜଣ ଅଛନ୍ତି, ଆପଣ ଏଭଳି ନୋମିନି ଫର୍ମ ଦେବେ, ଯାହାଙ୍କର ନାଁ ଦେବାକୁ ଚାହୁଁଛନ୍ତି ତାଙ୍କ ନାଁ ଦେବେ ଏବଂ ଏଇ ଯେଉଁ ରହିଛି ନୋମିନି ବାଇ ଫ୍ୟାମିଲି ମେମ୍ବର, ସମସ୍ତ ଫ୍ୟାମିଲି ମେମ୍ବର ଏଠି ଦେବେ। ଆପଣ କେଉଁ କେଉଁମାନେ ଫ୍ୟାମିଲି ମେମ୍ବର ଅଛନ୍ତି, ଲିଗାଲ୍ ହେୟାର ଯେତିକି ଜଣ ଥିବେ, ସମସ୍ତଙ୍କ ନାଁ, ଏଜ୍, ରିଲେସନସିପ୍, ସିଗ୍ନେଚର୍ ରହିବ। ଆପଣ ତାଙ୍କୁ ହିଁ ଚାକିରି ପାଇଁ ଚୟନ କଲେ, ଆଉ କେହି ତାଙ୍କର ଦାବିଦାର ନାହାନ୍ତି ବୋଲି ଅଣ୍ଡରଟେକିଂ, ଏସବୁ ଫର୍ମ ଗୁଡ଼ିକ ଆପଣଙ୍କୁ ଦେବାକୁ ପଡ଼ିବ।